କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସଦର ସ୍ଥିତ ଶିବ ମନ୍ଦିର ପରିସରରେ ସୋମବାର ବ୍ଲକ ସ୍ତରୀୟ ୱାର୍ଡ ମେମ୍ବର ସଂଘ ଗଠିତ ହୋଇଥିଲା। ଆୟୋଜିତ ସଭାରେ ଗୁରୁବାର ସାହୁଙ୍କ ସଭାପତିତ୍ୱରେ କଳାହାଣ୍ଡି ଜିଲ୍ଲା ୱାର୍ଡ ମେମ୍ବର ସଂଘ ସଭାପତି ମାର୍କଣ୍ଡ ବାଗ, ନର୍ଲା ବ୍ଲକ ଉପସଭାପତି ଗୋବର୍ଦ୍ଧନ ନାଗ, କଲାମୁଣ୍ଡା ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁରେଶ ଚୌଧୁରୀ, ସାମ୍ବାଦିକ ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗଦେଇ ୱାର୍ଡ ମେମ୍ବରମାନେ ସଂଗଠିତ ହୋଇଥିଲେ। ନିଜ ଦାବିଗୁଡ଼ିକୁ ଠିକ୍ ଭାବେ ଉପସ୍ଥାପନ କରିପାରିବେ ବୋଲି ମତପ୍ରକାଶ କରିଥିଲେ। ଏହି ଅବସରରେ ବ୍ଲକ ସ୍ତରୀୟ ୱାର୍ଡ ମେମ୍ବର ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା, ଯହିଁରେ ସଭାପତି ଭାବେ ବୈବସ୍ୱତ ସୁନା, ଉପସଭାପତି ଭାବେ କଇଁତି ସାହୁ, ସମ୍ପାଦକ ଚନ୍ଦ୍ରଭାନୁ ସାହୁ, ସହ ସମ୍ପାଦକ ଲଭି ରଣା, କୋଷାଧ୍ୟକ୍ଷ ସନ୍ତୋଷ କୁମାର ଦାସ, ସଂଯୋଜକ ଶମ୍ଭୁପ୍ରସାଦ ରଣା, ସଂଯୋଜିକା ଧର୍ମେନ୍ଦ୍ରୀ ସାହୁ, ସଭ୍ୟ ଅଜୟ ନାଗ, ହେମସାଗର ସାହୁ, ଭାସ୍କର ସାହୁ, ହୀରବତୀ ସାହୁ ପ୍ରମୁଖ ସର୍ବସହମତିରେ ଚୟନ ହୋଇଥିଲେ। ସଭା କାର୍ଯ୍ୟରେ ବବ୍ରୁବାହନ ଭୋଇ ସଂଯୋଜନା କରିଥିଲେ। ଶେଷରେ ସଂଘ ପକ୍ଷରୁ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ମାସିକ 6000 ଟଙ୍କା, ଅବସର ପରେ 3000 ଟଙ୍କା ଭତ୍ତା ପ୍ରଦାନ, ୱାର୍ଡ ମେମ୍ବରମାନଙ୍କୁ ଅଣଦେଖା କରାଯାଇ ପ୍ରସ୍ତୁତ ହୋଇଥିବା ଜିପିଡିପିକୁ ବାତିଲ କରିବା, ପଲ୍ଲୀସଭା କରିବା ପ୍ରମୁଖ ଦାବିଗୁଡ଼ିକ ପୂରଣ ପାଇଁ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପ୍ରେରଣ କରିଥିବା ବେଳେ ଜିଲ୍ଲା ସଭାପତି ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।